Good morning all of you, welcome back to YouTube channel Math Education Camp. ତୁମ ସମିଟ୍ ଆସେସମେଣ୍ଟ 2 ଏକ୍ଜାମ୍ ପାଇଁ ବୀଜଗଣିତର କିଛି ଇମ୍ପୋର୍ଟାଣ୍ଟ MCQ question ମୁଁ ତୁମ ପାଇଁ ନେଇକି ଆସିଛି। ତେବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଏକ୍ଜାମ୍ ହେବା ପର୍ଯ୍ୟନ୍ତ ଡିସ୍କସ୍ କରିବା ଆମ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ସୋ ଯେଉଁ ପିଲାମାନେ ଏହିପରି ଭିଡ଼ିଓ ଗୁଡ଼ିକ ରେଗୁଲାରଲି ଦେଖିବା ପାଇଁ ଚାହୁଁଛ ଏବଂ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ ମୁଁ ଏହିପରି ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଲେ ତା'ର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ। ତେବେ ଆଉ ଡେରି ନକରି ଚାଲ ଆମେ ଷ୍ଟାର୍ଟ କରିବା। Let's go. ତେବେ ଦେଖ ପିଲାମାନେ, ଆମର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ନା କେର କେଉଁ ମାନ ପାଇଁ 7x minus y minus 5 equal to 0 O 21x minus 3y minus k equal to 0 ଅସଂଖ୍ୟ ସମାଧାନ ଅଛି। ତେବେ ଅସଂଖ୍ୟ ସମାଧାନ ଅଛି ମାନେ ତା ପାଇଁ ଫର୍ମୁଲା କ'ଣ ହେବ ନା ଫର୍ମୁଲା ତା ପାଇଁ ହେବ କି ନାହିଁ a1 by a2 equal to b1 by b2 equal to c1 by c2। ଏଇଟା ହେବ କି ନାହିଁ? ତାହେଲେ ଏଇଟା ହେଲେ ଏ ୱାନ୍ ଆମର କ'ଣ ଏଠି ନା ଏ ୱାନ୍ ହେଉଛି ଆମର 7, ଏ ଟୁ କେଉଁଟା ନା ଏ ଟୁ ହେଉଛି 21। ସେମିତି ବି ୱାନ୍ କ'ଣ -1, ସେମିତି ବି ଟୁ କ'ଣ -3, ସେମିତି ସି ୱାନ୍ କ'ଣ, ସି ୱାନ୍ ହେଉଛି -5 ଏବଂ ସି ଟୁ ହେଉଛି ମାଇନସ୍ କେ। ଏତିକି କି ନାହିଁ? ତାହେଲେ ଆମେ ତା ଜାଗାରେ ପୁଟ୍ କରିଦେବା ତାର ଭ୍ୟାଲ୍ୟୁ। ତେବେ ଦେଖ, ପୁଟ୍ କରିକି ଦେଖ, ମାନେ a1 by a2, a1 by a2 ମାନେ କ'ଣ 7 ବାଇ 21 equal to minus 1 by minus 3 is equal to minus 5 by k। ଆମକୁ କ'ଣ କହିଛି? କେର କେଉଁ ମାନ ପାଇଁ ଅସଂଖ୍ୟ ସମାଧାନ ଅଛି ବୋଲି ଆମକୁ ପଚାରିଛି। ତାହେଲେ ଦେଖ, କେଟା ଆମର କେମିତି ବାହାରିବ? ତୁମେ ଏଇଟାକୁ ୟା ସହିତ ଇକ୍ୱାଲ୍ ଟୁ କରିକି ଦେଖିପାରିବ କିମ୍ବା ତୁମେ ଏଇଟାକୁ ୟା ସହିତ ମଧ୍ୟ ଦେଖିପାରିବ। ତ ଆମେ କ'ଣ କରିବା ନା ଏଇ ପାଖ ଦୁଇଟା ନେଇକି ଦେଖିଦେବା। ତ ତୁମେ ଏଇ ଦୁଇଟା ମଧ୍ୟ ନେଇକି ଦେଖିଲେ ବି ହେବ, ହେଲା। ତେବେ ଦେଖିଦିଅ କ'ଣ ହେବ। Minus 1 by minus 3 is equal to minus 5 by k। ତାହେଲେ ଏତିକି ହେଲେ ତାପରେ ଏପଟେ କ'ଣ କର ନା ବଜ୍ର ଗୁଣନ କରିଦିଅ। ତ ବଜ୍ର ଗୁଣନ କରିଦେଲେ ଏଇଟା କେତେ ହେଇଯିବ ନା ମାଇନସ୍, ଏଠି ଅଛି -1, ତଳେ ଅଛି ମାଇନସ୍ କେ, ତାହେଲେ ଏଠି କେତେ ହେଇଯିବ? ଖାଲି କେ ଇକ୍ୱାଲ୍ ଟୁ, ତାପରେ ଏପଟେ ଅଛି -3, ଏପଟେ -5, ତାହେଲେ ପାଞ୍ଚ ଥ୍ରୀ କେତେ ହେଇଯିବ? 15। ତାହେଲେ କେ ଇକ୍ୱାଲ୍ ଟୁ ଆମର କ'ଣ ବାହାରିଲା? 15। ତାହେଲେ ଉତ୍ତର କ'ଣ ହେଇଯିବ ନା କେର ଯଦି ମାନ 15 ହୁଏ, ତାହେଲେ ସେଥିରେ ଅସଂଖ୍ୟ ସମାଧାନ ବାହାରିବ। ବୁଝିପାରିଲ ପିଲାମାନେ? ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲାମାନେ। କ୍ୱେଶ୍ଚନ୍ ନମ୍ବର ଅଛି, କେର କେଉଁ ମାନ ପାଇଁ x plus k y minus 1 equal to 0 O x plus 2y plus 3 equal to 0 ସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳ ରେଖା ହେବ। ତେବେ ଦେଖ, ଲେଖ ମାନେ ସମାନ୍ତର ସରଳ ରେଖା ହେବ ମାନେ କ'ଣ? ମାନେ ଦେଖ, ଏଇଟା ଯଦି ଆମର ଏକ୍ସ ଆକ୍ସିସ୍ ହେଲା, ତ ଏଇଟା ଏକ୍ସ, ଏପଟେ ହେଲା ଏକ୍ସ ଡ୍ୟାସ୍, ଏଟା ନେଇଯିବା ଆମର ୱାଇ ଆକ୍ସିସ୍ରେ ୱାଇ, ଏଟା ନେଇଯିବା ୱାଇ ଡ୍ୟାସ୍। ତାହେଲେ ଏଇଟା ନେଇଗଲେ ତାପରେ ସେ କ'ଣ କହୁଛି ନା ସମାନ୍ତର ସରଳ ରେଖା ହେବ। ସମାନ୍ତର ସରଳ ରେଖା ହେବ ମାନେ ଏମିତି ହେବ, ଏମିତି ମାନେ ଏଇଟା L1 ହେଲେ ଏଇଟା L2 ହେବ କି ନାହିଁ? ତ ଏମିତି ସମାନ୍ତର। ତାହେଲେ ସମାନ୍ତର ହେବା ମାନେ କ'ଣ ଏଠି ହେବ ନା ସମାଧାନ ବାହାରିବନି। ତାହେଲେ ସମାଧାନ ନାହିଁ ମାନେ ତା ପାଇଁ ଫର୍ମୁଲା କ'ଣ ନା ତା ପାଇଁ ଫର୍ମୁଲା ହେଉଛି a1 by a2 equal to b1 by b2 is not equal to c1 by c2। ତାହେଲେ ଆମେ କ'ଣ କରିବା ନା ୟା ଜାଗାରେ ପୁଟ୍ କରିଦେବା। ତ ଏଇ ଯେଉଁ ଆମକୁ ଦେଇଛି ଯେଉଁ ଦୁଇଟା ସମୀକରଣ, ତାହେଲେ ଦୁଇଟା ସମୀକରଣ ପୁଟ୍ କରିଦିଅ। A1 by a2 ଏଇଠି ଆମର କ'ଣ ହେଇଯିବ ନା ହେଇଯିବ ଏ ୱାନ୍ ଆମର ହେଉଛି ଏଠି ୱାନ୍, ଏ ଟୁ ସେମିତି କ'ଣ ଅଛି ନା ଏ ଟୁ ଆମର ଅଛି ୱାନ୍, ତାହେଲେ ଇକ୍ୱାଲ୍ ଟୁ, ତାପରେ ପୁଣି ବି ୱାନ୍ କେତେ ଅଛି? ବି ୱାନ୍ ଦେଖ କେ ଅଛି ଏବଂ ବି ଟୁ ଅଛି ଆମର 2, is not equal to କାହାର ନା ସି ୱାନ୍, ସି ୱାନ୍ ହେଉଛି -1, ସି ଟୁ କେତେ? ଥ୍ରୀ। ତାହେଲେ ଏଇଠି କ'ଣ ଏଇ ପ୍ରଥମଟାକୁ କ'ଣ କର ନା ବଜ୍ର ଗୁଣନ ସେମିତି କରିଦିଅ। ତାହେଲେ ବଜ୍ର ଗୁଣନ କରିଦେଲେ କେତେ ହେଇଯିବ ନା କେ ଇକ୍ୱାଲ୍ ଟୁ 2। ତାହେଲେ କେ ଇକ୍ୱାଲ୍ ଟୁ 2 ଆମର ବାହାରିଗଲା। ତାହେଲେ କେର ମାନ କ'ଣ ହେଇଯିବ? ଟୁ। ତାହେଲେ ଦେଖ, +2 ଏଠି ଆମର କେଉଁଠି ଅଛି? ଦେଖ, +2 ଅଛି ଅପସନ୍ ଏରେ। ତାହେଲେ ଅପସନ୍ ଏ ହେଇଗଲା ଆମର କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲାମାନେ। କ୍ୱେଶ୍ଚନ୍ ଆମର ଅଛି x minus y equal to 0 O x plus y equal to 2 ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟ ଛେଦବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ? ତେବେ ଏଇଟା କେମିତି ବାହାର କରିବା? ଦେଖ, ଆମକୁ କ'ଣ ଦେଇଦେଲା ନା x minus y equal to 0, x plus y equal to 2। ତ ଏଇଠି ଆମେ କ'ଣ କରିବା? ଦୁଇଟା ଯାକ ଯଦି ସମାଧାନ କରିଦେବା, ତାହେଲେ ଦେଖ, ମିଶାଇ ଦେଲେ କ'ଣ ହେବ ନା ୱାଇ ୱାଇ କ୍ୟାନସଲ୍ ଆଉଟ୍ ହେଇଯିବ। ଏଇଟା କ'ଣ ହେଇଯିବ? 2x। ତାହେଲେ 2x equal to, ଏପଟେ ଟୁ ଅଛି, ଏପଟେ ଜିରୋ ଅଛି, ତାହେଲେ ସେ ମିଶିଗଲେ କେତେ ହେଇଯିବ? ଟୁ। ତାହେଲେ 2x equal to 2 ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଟୁ ବାଇ ଟୁ ମାନେ ୱାନ୍, ୱାନ୍ ହେବ କି ନାହିଁ? ତାହେଲେ ଆମର ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଲା? ୱାନ୍ ବାହାରିଗଲା। ତାହେଲେ ଉତ୍ତର କ'ଣ ହେଇଗଲା ନା ଉତ୍ତର ହେଇଗଲା ଆମର ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ବୁଝିପାରିଲ ପିଲାମାନେ? ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲାମାନେ। କ୍ୱେଶ୍ଚନ୍ ଅଛି, ନିମ୍ନସ୍ଥ କେଉଁ ସମୀକରଣଟି 0 0 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ? ତ 0 0 ଯେଉଁ ଦେଇଛି, ତା ମାନେ ଏଠି କ'ଣ? ମାନେ ଏକ୍ସ ଇକ୍ୱାଲ୍ ଟୁ 0 ନେବ, ୱାଇ ଇକ୍ୱାଲ୍ ଟୁ 0 ନେବ। ତାହେଲେ x equal to 0, y equal to 0 ନେଇକି ଏଇ ଯେଉଁ ସମୀକରଣ ଗୁଡ଼ା ସବୁ ଅଛି, ତ ତାକୁ ନେଇକି ପୁଟ୍ କରିବ। ଯଦି 0 ଆନ୍ସର୍ ବାହାରିଲା, ତାହେଲେ ଆମର ଆନ୍ସର୍ ବାହାରିଯିବ ସେଇ ଅପସନ୍ଟି। ତ ଦେଖ, ପ୍ରଥମେ କ'ଣ କରିବା ନା ପ୍ରଥମେ ଅପସନ୍ ଏ କୁ ନେଇକି ଚେକ୍ କରିବା। ତ ଏରେ କ'ଣ କରିବା ନା ଯେଉଁ 3 x plus y 2 y ଅଛି, ମାନେ ଏକ୍ସ ଜାଗାରେ 0 ପୁଟ୍ କର, ୱାଇ ଜାଗାରେ 0 ପୁଟ୍ କର, ମାନେ କ'ଣ ହେଇଯିବ? 3 into 0 plus 2 into 0 equal to 1। ତାହେଲେ 3 ଇଣ୍ଟୁ 0 କେତେ ହେଇଯିବ? 0। ଏଟା ଯେମିତି 0 ହେଇଯିବ, ତ 0 ପ୍ଲସ୍ 0 କ'ଣ 1 ହେବ କି? ହେବ ନାହିଁ। ତାମାନେ କ'ଣ ହେବ? ଅପସନ୍ ଏ ଆମର କ୍ୟାନସଲ୍ ଆଉଟ୍ ହେଇଗଲା। ତେବେ ନେକ୍ସଟ ଦେଖ ଅପସନ୍ ବି କୁ। ବିରେ କ'ଣ ଦେଲା ନା 2 into x plus y, 2 into x plus 1 ମାନେ କ'ଣ? 0 ପ୍ଲସ୍ 1। ତ 0 plus 1 plus 3 into y minus 1, y minus 1 ମାନେ କ'ଣ? 0 minus 1 equal to କ'ଣ ହେବ? 0। ତାହେଲେ ଏଇଟା କ'ଣ ହେଇଯିବ ନା 0 ପ୍ଲସ୍ 1 କେତେ ହେଇଯିବ? 1। ତାହେଲେ 2 ଇଣ୍ଟୁ 1 ପ୍ଲସ୍ ଏଠି କ'ଣ ହେଇଛି ଦେଇଛି ନା 0 ମାଇନସ୍ 1। ତ 0 ମାଇନସ୍ 1 ମାନେ କ'ଣ? ମାଇନସ୍ 1। ତାହେଲେ ମାଇନସ୍ 1 ପ୍ଲସ୍ 3, ତାହେଲେ ଏଇଟା କେତେ ହେଇଯିବ? Minus 3। Minus 3 equal to 0। ଏପଟେ କ'ଣ ହେଇଯିବ ନା 2 ଇଣ୍ଟୁ କ'ଣ ହେଇଯିବ? 2 ଇଣ୍ଟୁ 1 2। ତାହେଲେ 2, ଏପଟେ ଅଛି ମାଇନସ୍ 3, ତାହେଲେ କେତେ ହେଇଯିବ? ମାଇନସ୍ 1। ତାହେଲେ ମାଇନସ୍ 1 ଇକ୍ୱାଲ୍ ଟୁ 0 ହେବ। କିନ୍ତୁ ମାଇନସ୍ 1 ଇକ୍ୱାଲ୍ ଟୁ କ'ଣ 0 ହେବ କି? ହେବନି, କାହିଁକିନା ମାଇନସ୍ 1 ଯାହା କ'ଣ 0 ସେଇଆ କି? ସେଇଆ ନୁହେଁ। ତାହେଲେ ଅପସନ୍ ବି ମଧ୍ୟ କ୍ୟାନସଲ୍ ଆଉଟ୍ ହେଇଗଲା। ତେବେ ନେକ୍ସଟ ଦେଖ ଅପସନ୍ ସି କୁ। ତ ସିରେ କ'ଣ ଦେଲା ନା 2 into x plus 3। 2 into x plus 3 ମାନେ କ'ଣ? 0 plus 3, 0 plus 3 minus 3 into 0 plus 2, y plus 2 ଦେଇଛି। ତ ଇକ୍ୱାଲ୍ ଟୁ କ'ଣ ହେଉଥିବା ଦରକାର ନା ଇକ୍ୱାଲ୍ ଟୁ ଆମର 0 ହେଉଥିବା ଦରକାର। ତ 0 ହେଉଛି କି ନାହିଁ ଦେଖ। ତାହେଲେ ଏଠି ମଧ୍ୟ ସେମିତି କର ନା 2 ଇଣ୍ଟୁ 0 କେତେ ହେଇଯିବ ନା 0। ତାପରେ ହେଇଯିବ 3 ଦୁନେ କେତେ ହେଇଯିବ? 3 ଦୁନେ 6। ତାହେଲେ 6 ହେଇଗଲା। ତାପରେ କ'ଣ ଏଠି କ'ଣ କରିବ ନା ମାଇନସ୍ ମଝିରେ ରହିଲା, 3ରେ 0 ଗୁଣିଲେ କେତେ? ସେଇ 0। ତାପରେ କ'ଣ ହେବ? ମାଇନସ୍ 3ରେ ପ୍ଲସ୍ 2 ଗୁଣ, ତାହେଲେ କେତେ ହେଇଯିବ? ମାଇନସ୍ 6। ତାପରେ ଦେଖ, 0 0 ଆମର ତ ଫାଇନାଲି ସେ କଟିଗଲା। ତାହେଲେ ଏଠି ଆମର ଆଉ କ'ଣ ଅଛି? ପ୍ଲସ୍ 6 ଅଛି, ମାଇନସ୍ 6 ଅଛି। ତ ପ୍ଲସ୍ 6 ମାଇନସ୍ 6 ଆମର କଟିଯିବ କି ନାହିଁ? ତ କଟିଗଲେ କେତେ ହେଇଯିବ? 0। ତାହେଲେ 0 ଇକ୍ୱାଲ୍ ଟୁ 0 ଆମର ହେଇଗଲା କି ନାହିଁ? ତାହେଲେ ଆନ୍ସର୍ କ'ଣ ବାହାରିଲା? 0 ବାହାରିଲା। ତାହେଲେ ଆମର ଉତ୍ତର କ'ଣ ହେଇଯିବ ନା ଉତ୍ତର ହେଇଯିବ ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ବୁଝିପାରିଲ ପିଲାମାନେ? ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲାମାନେ। କ୍ୱେଶ୍ଚନ୍ ଅଛି, a x plus b y plus 5 equal to 0, 2 x plus y plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏ is two ବିର ମାନ କେତେ ହେବ? ତ ଏଇଠି ଏ is two ବିର ମାନ ମାନେ ଅସଙ୍ଗତ ଦେଇଛି। ତାହେଲେ ଅସଙ୍ଗତ ଦେଇଛି ମାନେ ତାର ଫର୍ମୁଲା କ'ଣ? ତା ଫର୍ମୁଲା ହେଉଛି a one by a2 equal to b1 by b2 is not equal to c1 by c2 ହେଉଥିବା ଦରକାର। ତାହେଲେ ଏଇଠି ଦେଖ, ତାହେଲେ ପୁଟ୍ କରିଦିଅ। ଏ ୱାନ୍ ଏଠି ଆମର କ'ଣ ଅଛି ନା ଏ ୱାନ୍ ଆମର ଏଠି ଦେଖ ଅଛି ଏ। ତାହେଲେ ଏ ବାଇ ଏ ଟୁ ମାନେ କ'ଣ ଅଛି? ଏ ଟୁ ଆମର ଏଠି କ'ଣ ଅଛି? ଟୁ। ତାହେଲେ ଟୁ ହେବ ଇକ୍ୱାଲ୍ ଟୁ ବି ୱାନ୍ ଆମର ଏଠି କେତେ ହେବ? ବି ୱାନ୍ ଆମର ବି ଅଛି, ଏ ଦେଖ ବି ଅଛି। ତାହେଲେ ବି ଟୁ ଏଠି କେତେ ଅଛି? ୱାନ୍। ତାହେଲେ ୱାନ୍ ପୁଟ୍ କରିଦିଅ। ତାପରେ ଇକ୍ୱାଲ୍ ଟୁ କ'ଣ ହେବ ନା not equal to c one ଅଛି। ସି ୱାନ୍ କେତେ ଅଛି? ଫାଇଭ୍। ତ ଫାଇଭ୍ ବାଇ ସି ଟୁ କେତେ ଅଛି? ୱାନ୍। ତାହେଲେ ୱାନ୍। ତ ଦେଖ ଏଇଠି ତାପରେ କ'ଣ ବାହାର କରିବା ନା ଏଇଠି ଆମେ କ'ଣ କରିବା ନା ଏଠି ମଧ୍ୟ ସେମିତି ବଜ୍ର ଗୁଣନ କରିଦେବା। ତ ଏଇଠି ବଜ୍ର ଗୁଣନ କରିଦିଅ। ତ ବଜ୍ର ଗୁଣନ କରିଦେଲେ କ'ଣ ହେଇଯିବ? ଏ ଇଣ୍ଟୁ ୱାନ୍ ମାନେ କ'ଣ? A equal to b into two ମାନେ କ'ଣ? ଟୁ ବି। ତାହେଲେ ଦେଖ, ଏଇଠି ଆମର ବିଟା ଏଇଠି ଗୁଣନ ହେଇକି ଅଛି। ଯଦି ଆମେ ଏପଟକୁ ଆଣିବା, ତାହେଲେ ହରଣ ହେଇଯିବ। ତ ହରଣ ହେଇଗଲେ ଏଇଠି ଆମର କ'ଣ ହେଇଯିବ ନା ଏ ବାଇ ବି। ତାହେଲେ a by b equal to କେତେ ହେଇଯିବ? ଏଇଟା ବିଟା ଆମର କଟିଗଲା। ତାହେଲେ a by b equal to କ'ଣ ହେଇଯିବ? ଟୁ ହେଇଯିବ। ତାହେଲେ a by b equal to ଯଦି ଟୁ ହେଲା, ତାହେଲେ ଟୁ ତଳେ କ'ଣ ଅଛି? ୱାନ୍ ଅଛି। ତାମାନେ ଏଇଠି ଆମେ କ'ଣ କହିପାରିବା? A is to b equal to 2 is to 1। ଏତିକି କହିପାରିବେ କି ନାହିଁ? ତ 2 is to 1 ଆମର କେଉଁଠି ଅଛି? ତ ଦେଖ, ଅପସନ୍ ବିରେ ଅଛି। ତାହେଲେ ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ବୁଝିପାରିଲ ପିଲାମାନେ କେମିତି ବାହାରିଲା? ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। କ୍ୱେଶ୍ଚନ୍ ଆମର ଅଛି, କେ ର ମାନ କେତେ ହେଲେ x plus k y equal to 2 ଓ 4 x plus 12 y equal to 8 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ? ତେବେ ଦେଖ, ଅସଂଖ୍ୟ ସମାଧାନ ରହିବ ମାନେ ଏଠି କେମିତି ବାହାର କରିବା ନା ଦେଖ, ଏଇଠି ପ୍ରଥମେ କ'ଣ କରିବ ନା ଆମର ଏଇଠି ଯେଉଁ ଦୁଇଟା ଅଛି ସମୀକରଣ, ତାକୁ କ'ଣ କରିବ ନା ଯେଉଁ ଆମର ଏଇଠି ଦେଖ, ଟୁଟା ଏପଟକୁ ଇକ୍ୱାଲ୍ ଏପଟକୁ ପଳେଇ ଆସି ଡାହାଣ ପଟକୁ, ତାକୁ କ'ଣ କରିବ? ବାଁ ପଟକୁ ନେଇଯିବ। ତ ବାଁ ପଟକୁ ନେଇଗଲେ ଆମର କ'ଣ ହେଇଯିବ? ମାଇନସ୍ ହେଇଯିବ, କାହିଁକିନା ପ୍ଲସ୍ ହେଇକି ଅଛି। ତ ଏଇଟା କେତେ ହେଇଯିବ? X plus k y equal to, sorry, x plus k y minus 2 equal to 0। ଏଟା ସେମିତି କ'ଣ କର, ଏଇଟାକୁ ସେପଟକୁ ନେଇଯାଅ। ତାହେଲେ ଏଇଟା ପ୍ଲସ୍ ଅଛି, ତ ଏପଟକୁ ଗଲେ ମାଇନସ୍ 8 ହେଇଯିବ। ତାହେଲେ ଏଠି କ'ଣ କରିବ? 4 x plus 12 y 4x plus 12y minus 8 equal to 0। ଆମକୁ ଏଠି କ'ଣ ଦେଇଛି କି ଅସଂଖ୍ୟ ସମାଧାନ ବାହାରିବ। ତ ଅସଂଖ୍ୟ ସମାଧାନ ବାହାରିବା ପାଇଁ ତା ଫର୍ମୁଲା କ'ଣ ନା ତା ଫର୍ମୁଲା ହେଉଛି a1 by a2 equal to b1 by b2 equal to c1 by c2 ହେଉଥିବା ଦରକାର। ତାହେଲେ ଏଇ ଫର୍ମୁଲାକୁ ଦେଖ, ସାଟିସ୍ଫାଏ କରୁଛି କି ନାହିଁ। ତାହେଲେ ଏଠି ଆମର a1 by a2 କ'ଣ ହେବ? ଏଠି ଆମର ଏ ୱାନ୍ କ'ଣ ନା ଏ ୱାନ୍ ଆମର ଏଠି ଅଛି ୱାନ୍। ତାହେଲେ ଏଠି କ'ଣ ହେଇଯିବ? One. One by a2 କେତେ ଅଛି? ଫୋର୍। ତାହେଲେ ଫୋର୍ ହେଇଯିବ, 1 by 4 equal to ସେମିତି ବି ୱାନ୍ କେତେ ଅଛି? ବି ୱାନ୍ କେ ଅଛି। ସେମିତି ବି ଟୁ ଏଠି ଆମର କେତେ ଅଛି? 12। ତାହେଲେ କେ ବାଇ 12 ହେଇଯିବ। ଇକ୍ୱାଲ୍ ଟୁ ସି ଅଛି ଆମର କେତେ? ସି ୱାନ୍। ତାହେଲେ ସି ୱାନ୍ ଅଛି ଦେଖ -2। ତାହେଲେ ସି ଟୁ କେତେ ଅଛି ଦେଖ? -8। ତାହେଲେ ଏଠି କ'ଣ ହେଇଯିବ? -2 by -8, ଏତିକି ହେଇଯିବ କି ନାହିଁ? ତାହେଲେ ଏତିକି ହେଇଗଲେ ତାପରେ କ'ଣ କରିବ ନା ଏଇଠି କ'ଣ କରିବ? ବଜ୍ରଗୁଣନ ପୁଣି ଏଇଠି କରିବ। ତ ବଜ୍ରଗୁଣନ କରିଦିଅ। କରିଦେଲେ ଏଠି କେତେ ହେଇଯିବ ନା ଏଇଠି ହେଇଯିବ 4k equal to 12। 4k equal to 12 ହେଇଯିବ କି ନାହିଁ? ତାହେଲେ 4k equal to 12 ହେଲେ କେ ଇକ୍ୱାଲ୍ ଟୁ କେତେ ହେବ? 12 ବାଇ 4। ତ 12 ବାଇ 4 ମାନେ କେତେ? 3। 3 କି ନାହିଁ? ତାହେଲେ ଆନ୍ସର୍ କ'ଣ ହେଲା? କେର ମାନ ତାହେଲେ କେତେ ବାହାରିଗଲା ଆମର? କେର ମାନ ଆମର 3 ବାହାରିଗଲା। ତାହେଲେ କେ ଇକ୍ୱାଲ୍ ଟୁ ଆମର 3 ହେବ, ମାନେ ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଟିର କେଉଁ ମାନ ପାଇଁ 1 1 ସମୀକରଣ tx plus 3y minus 9 equal to 0ର ଏକ ସମାଧାନ ହେବ? ତ ଏଇଠି କ'ଣ କରିବ? ୱାନ୍ ୱାନ୍ ମାନେ ମୁଁ କ'ଣ କହିଥିଲି ନା ଏକ୍ସ ଇକ୍ୱାଲ୍ ଟୁ ୱାନ୍ ହେବ, ୱାଇ ଇକ୍ୱାଲ୍ ଟୁ ୱାନ୍ ହେବ। ତ ପୁଟ୍ କରିଦିଅ ସମୀକରଣରେ। ମାନେ ଏଠି କ'ଣ ହେଇଯିବ? T into 1 plus 3 into 1 minus 9 equal to 0, ଏତିକି ହେବ କି? ତାହେଲେ ଟି ଇଣ୍ଟୁ ୱାନ୍ ମାନେ ଏଇଟା କ'ଣ ହେଇଯିବ? ଖାଲି t। T plus 3 into 1 ମାନେ କ'ଣ ହେଇଯିବ? ଥ୍ରୀ। ତାହେଲେ -9 equal to 0। ତାହେଲେ ଟି ପ୍ଲସ୍, ସରି, ପ୍ଲସ୍ ହେବନି ଏଠି। କାହିଁକି ହେବନି ଦେଖ ନା, ଏଠି ଯେଉଁ ଦେଇଛି ଥ୍ରୀ ମାଇନସ୍ ନାଇନ୍, ତାହେଲେ ଥ୍ରୀ ମାଇନସ୍ ନାଇନ୍ କେତେ ହେଇଯିବ? -6। ତାହେଲେ t minus 6 equal to 0 ହେଇଯିବ କି ନାହିଁ? ତ t minus 6 equal to ଯଦି ଜିରୋ ହେଲା, ତାହେଲେ ଟି ଇକ୍ୱାଲ୍ ଟୁ କେତେ ହେବ? ସିକ୍ସ। ଏପଟକୁ ଓଲଟି ଯିବ କି ନାହିଁ? ତ ଏଠି ପଳେଇଲେ କେତେ ହେଇଯିବ? ଟି ଇକ୍ୱାଲ୍ ଟୁ ସିକ୍ସ। ତାହେଲେ ଉତ୍ତର କ'ଣ ହେଇଗଲା ନା ଟିର ମାନ କେତେ ହେଇଯିବ? ସିକ୍ସ ହେଇଯିବ। ମାନେ ଅପସନ୍ ଏ ହେଉଛି ଆମର ଏଠି କରେକ୍ଟ ଆନ୍ସର୍। ବୁଝିପାରିଲ ପିଲାମାନେ? ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲାମାନେ। ନିମ୍ନସ୍ଥ କେଉଁ ସହ ସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ରହିବ? ତ ଅନନ୍ୟ ସମାଧାନ ରହିବ ମାନେ ଏଠି କ'ଣ, ତା ଫର୍ମୁଲା କ'ଣ ନା ଫର୍ମୁଲା ହେଉଛି a1 by a2 is not equal to b1 by b2। ଏଇଟାକୁ ଯଦି ସମାଧାନ, ଏଇ ସମୀକରଣ ଏମିତି ଯଦି ସମାଧାନ ଯଦି ହେଇଯିବ, ତାହେଲେ not equal ଯଦି ହେଇଯିବ, ତାହେଲେ ସେଇଟା ଆମର କ'ଣ ହେବ ନା ଅନନ୍ୟ ସମାଧାନ। ବୁଝିପାରିଲ? ତେବେ ଦେଖ, ଆମେ କ'ଣ କରିବା ନା ଅପସନ୍ ନେଇକି ଚେକ୍ କରିବା। ତ a1 by a2 is not equal to b1 by b2 ହେଉଛି କି ନାହିଁ? ତ ପ୍ରଥମେ କ'ଣ କରିବା? ଅପସନ୍ ଏ କୁ ଚେକ୍ କରିବା। ତ ଅପସନ୍ ଏ କୁ ଚେକ୍ କଲେ କ'ଣ ହେବ ନା ଦେଖ, ଏ ୱାନ୍ ଆମର ଏଠି କ'ଣ ଅଛି? ଏ ୱାନ୍ ଆମର ଏଠି ଅଛି କି ନାହିଁ? ୱାନ୍। ତାହେଲେ ୱାନ୍ ବାଇ ଏ ଟୁ କେତେ ଅଛି? ସେଇ ୱାନ୍। ତାପରେ କ'ଣ କରିବା ନା ବି ୱାନ୍ ଦେଖିବା। ତ ବି ୱାନ୍ ଆମର ଏଠି କେତେ ଅଛି ନା ବି ୱାନ୍ ମଧ୍ୟ ୱାନ୍ ଅଛି। ସେମିତି ବି ଟୁ କେତେ ଅଛି? -1। ତାହେଲେ ଏଇଟା ଆମର not equal to ହେଲା କି ନାହିଁ? ତ not equal to ହେଲା ମାନେ ଏଇଟା ୱାନ୍ ବାଇ ୱାନ୍ ମାନେ କ'ଣ? ୱାନ୍। Not equal to ଏପଟେ ୱାନ୍ ବାଇ -1 ମାନେ କ'ଣ? -1। ଏତିକି ହେବ କି ନାହିଁ? ତାହେଲେ ୱାନ୍ ଯାହା -1 ସେ କି ସେ ନୁହେଁ। ତାହେଲେ ଏଠି କ'ଣ ହେଇଗଲା ଆମର? Not equal to. ତ not equal to ଆମ ଯାହାକି ଆମର ଫର୍ମୁଲାକୁ ସାଟିସ୍ଫାଏ କରିଗଲା। ତାହେଲେ ଉତ୍ତର କ'ଣ ହେଇଯିବ? ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ବୁଝିପାରିଲ? ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲାମାନେ। ଏଠି ଆମେ ଅପସନ୍ ନେଇକି ଚେକ୍ କରିବା। ତ ଅପସନ୍ ନେଇକି ଚେକ୍ କରିବା ମାନେ ଏଠି କ'ଣ କରିବା ନା ପ୍ରଥମେ ଅପସନ୍ ଏ କୁ ଦେଖିବା। ତ ଅପସନ୍ ଏ କୁ ନେଇକି ପୁଟ୍ କରିବା ଏଇ ସମୀକରଣରେ। ତ ଏଇ ପୁଟ୍ କର। ଏଇ ସମୀକରଣରେ ପୁଟ୍ କଲେ କ'ଣ ହେଇଯିବ ନା ଏକ୍ସ ଜାଗାରେ ୱାନ୍ ପୁଟ୍ କର, ୱାଇ ଜାଗାରେ -4 ପୁଟ୍ କର। ତାହେଲେ ପୁଟ୍ କଲେ କେତେ ହେଇଯିବ ନା 2 into 1 plus -4 plus 5 equal to 0, ଏତିକି ହେବ। ତାହେଲେ ଏତିକି ହେଇଗଲେ କେତେ ହେଇଯିବ? 2 minus 4 5 plus 5 equal to 0। ତ ଏତିକି ହେଇଗଲା। ତାପରେ କ'ଣ ହେଇଯିବ ନା ସାତ ଇଏ ହେଇଯିବ, ପାଞ୍ଚ ଦୁଇ ସାତ, ସାତରୁ ଚାରି ଗଲେ କେତେ? ତିନି। ତାହେଲେ ତିନି ଇକ୍ୱାଲ୍ ଟୁ କ'ଣ ଜିରୋ ହେବ କି? ହେବ ନାହିଁ। ତାହେଲେ ଅପସନ୍ ଏ ଆମର କ୍ୟାନସଲ୍ ଆଉଟ୍ ହେଇଗଲା। ତାପରେ ନେକ୍ସଟ ଦେଖ ଅପସନ୍ ବି କୁ। ତ ବିରେ ପୁଟ୍ କର ସେମିତି, ଏକ୍ସ ଜାଗାରେ ଥ୍ରୀ, ୱାଇ ଜାଗାରେ -1। ତାହେଲେ ଏଠି ପୁଟ୍ କର 2 into 3 minus 1 plus 5 equal to 0। ତ ଏତିକି ହେବ। ତାପରେ ତିନି ଦିନ କେତେ ହେଇଯିବ? ସିକ୍ସ। ତାର ସିକ୍ସ ଏପଟେ ଅଛି ପାଞ୍ଚ ମାଇନସ୍ ଏକ। ତ ପାଞ୍ଚ ମାଇନସ୍ ଏକ କେତେ ହେଇଯିବ ଆମର? ହେଇଯିବ କି ନାହିଁ ପ୍ଲସ୍ ଫୋର୍? ତାହେଲେ +4 equal to 0। ତ ସିକ୍ସ ପ୍ଲସ୍ ଫୋର୍ କେତେ ହେଇଯିବ? 10। ତାହେଲେ 10 ଇକ୍ୱାଲ୍ ଟୁ ଜିରୋ କ'ଣ ହେବ କି? ହେବ ନାହିଁ। ତାହେଲେ ଅପସନ୍ ବି ମଧ୍ୟ ଆମର କ୍ୟାନସଲ୍ ଆଉଟ୍ ହେଇଗଲା। ତେବେ ନେକ୍ସଟ ଦେଖ ଅପସନ୍ ସି କୁ। ସିରେ କ'ଣ ଦେଲା? ଟୁ ମାଇନସ୍ ୱାନ୍। ଏକ୍ସ ଜାଗାରେ ଟୁ ପୁଟ୍ କର, ୱାଇ ଜାଗାରେ -1 ପୁଟ୍ କର। ତ ପୁଟ୍ କରିକି ଦେଖ, ମାନେ କ'ଣ ହେଇଯିବ? 2 into 2 plus -1 plus 5 equal to 0। ତାହେଲେ ଏଠି କ'ଣ ହେଇଯିବ? ଦୁଇ ଦୁନେ ଚାରି, -1 Plus 5 equal to 0। ତାହେଲେ ଏତିକି ହେଇଗଲେ ତାପରେ କ'ଣ ହେଇଯିବ? 5 4 କେତେ ହେଇଯିବ? 9। ତ 9ରୁ 1 ଗଲା କେତେ? 8। ତ 8 ଇକ୍ୱାଲ୍ ଟୁ କ'ଣ 0 ହେବ କି? ହେବ ନାହିଁ। ତ ଏଟା ମଧ୍ୟ କ୍ୟାନସଲ୍ ଆଉଟ୍ ହେଇଗଲା। ତେବେ ନେକ୍ସଟ ଦେଖ, ତ ଅପସନ୍ ଏ ଆମର କ୍ୟାନସଲ୍ ଆଉଟ୍ ହେଇଯାଇଛି, ବି ବି କ୍ୟାନସଲ୍ ଆଉଟ୍ ହେଇଯାଇଛି, ସି ବି ହେଇଯାଇଛି। ତାହେଲେ ଆଉ କ'ଣ ବଳିଲା? ଡି। ତ ଡି ହିଁ ଆମର ଆନ୍ସର୍ ବାହାରିବ ନା। ଯଦି ସବୁ ଯଦି କଟିଗଲା, ତାହେଲେ ଡିଟା ହିଁ ହେବ ନା। ତ ଚେକ୍ କରିକି ଦେଖିନେବା ହେଉଛି କି ନାହିଁ। ତେବେ ଦେଖ, ଡିରେ ସେମିତି ଏକ୍ସ ଜାଗାରେ -2, ୱାଇ ଜାଗାରେ -1 ପୁଟ୍ କର। ତ ପୁଟ୍ କଲେ କେତେ ହେଇଯିବ? 2 into -2 plus -1 plus 5 equal to 0। ତ ଟୁ ଟୁ କେତେ ହେଇଯିବ? 2 into -2 -4, plus -1 plus 5 equal to 0। ତ -4 -1 କେତେ ହେଇଯିବ? -5। -5 plus 5 equal to 0। ତ -5 plus 5 cancel out ହେଇଯିବ ନା ନାହିଁ? ତ କେତେ ହେଇଯିବ? 0। ତାହେଲେ 0 ଇକ୍ୱାଲ୍ ଟୁ 0 ଆମର ହେଇଗଲା କି ନାହିଁ? ତା ଉତ୍ତର କ'ଣ ହେଇଯିବ? ତାହେଲେ ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ ଆମର ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ବୁଝିପାରିଲ ପିଲାମାନେ? ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲାମାନେ। କ୍ୱେଶ୍ଚନ୍ ଅଛି, ନିମ୍ନସ୍ଥ କେଉଁ ବିନ୍ଦୁଟି 3x minus y equal to 1 ସମୀକରଣର ଲେଖ ଉପରେ ଅବସ୍ଥିତ ନୁହେଁ? ତ ଲେଖ ଉପରେ ଅବସ୍ଥିତ ନୁହେଁ ମାନେ କ'ଣ? ମାନେ ଆମର ଏଇ ଯେଉଁ ଗୋଟେ ଅଛି, ଏଇଟା ହେଉଛି ଆମର ଲେଖଚିତ୍ର, ବୁଝିପାରିଲ? ମାନେ ଯେଉଁଟାକୁ ଆମେ ଗ୍ରାଫ ବୋଲି କହନ୍ତି, ହେଲା। ତ ସେଇଟା ହେଉଛି ଲେଖଚିତ୍ର। ତାହେଲେ ଏଇଠି ଆମେ କ'ଣ କରିବା ନା, ଏଇଠି ଆମେ କହନ୍ତି ସମୀକରଣ କେଉଁ ଉପରେ ଅବସ୍ଥିତ ନୁହେଁ। ତାହେଲେ ଏଇଠି କ'ଣ କରିବ? ତାହେଲେ ଆମେ କ'ଣ କରିବା ନା, ଏଇଠି ଆମେ ପୁଟ୍ କରିଦେବା, ଆମେ ଏଇ ଅପସନ୍କୁ ନେଇକି ପୁଟ୍ କରିଦେବା। ତ ଏଇଟା ଆମର କ'ଣ ଇକ୍ୱାଲ୍ ଟୁ ହେଉନଥିବ, ମାନେ not equal to ହେଉଥିବ, କାହିଁକିନା ସେଇଟା ଅବସ୍ଥିତ ନୁହେଁ ମାନେ ପଚାରିଛି ନା। ଯଦି ଅବସ୍ଥିତ ପଚାରିଥାନ୍ତା, ତାହେଲେ ଆମର ଇକ୍ୱାଲ୍ ଟୁ ହେଇଥାନ୍ତା। ତ ଦେଖ, ଏଇଠି ଆମର କ'ଣ ଦେଇଛି? 3x minus y equal to 1। ତାହେଲେ ଏକ୍ସ ଜାଗାରେ 0 ପୁଟ୍ କର ଆଉ ୱାଇ ଜାଗାରେ 1 ପୁଟ୍ କର। ତ ପୁଟ୍ କରିକି ଦେଖ, ତାହେଲେ କ'ଣ ହେଇଯିବ? 3 into 0 minus 1 equal to 1। ଏତିକି ଦେଇଛି କି ନାହିଁ? ତ ଇକ୍ୱାଲ୍ ଟୁ 1 ଦେଇଛି, ତ ଏଇଟାକୁ ପୁଟ୍ କରିଦିଅ। ତାହେଲେ 3 ଇଣ୍ଟୁ 0 କେତେ ହେଇଯିବ? 0। ତାହେଲେ 0ଟା କିଛି ଲେଖିବା ଦରକାର ନାହିଁ। ତାହେଲେ ଏଠି କେତେ ହେଇଯିବ? -1। ତାହେଲେ -1 equal to 1। ତାମାନେ ଏଇଟା କ'ଣ not equal to ହେଲା କି ନାହିଁ? ତ not equal to ହେଲା ମାନେ ସିଏ କ'ଣ କହିଛି? ଉପରେ ଅବସ୍ଥିତ ନୁହେଁ। ତ ଅବସ୍ଥିତ ନୁହେଁ ମାନେ କ'ଣ? ଅପସନ୍ ଏ ହେଇଗଲା ତାହେଲେ ଆମର କରେକ୍ଟ ଆନ୍ସର୍। ବୁଝିପାରିଲ ତ ପିଲାମାନେ କେମିତି ହେଲା? ଯଦି କେଉଁଠି କିଛି କେଉଁ କ୍ୱେଶ୍ଚିନ୍ରେ ଡାଉଟ୍ ରହିଯାଇଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରିପାରିବ। ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ବୁଝେଇଦେବି। ତେବେ ଏବେ ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ଇମ୍ପୋର୍ଟାଣ୍ଟ MCQ ଧରିକି କ୍ୱେଶ୍ଚିନ୍ ଆସିବି। ତ ଏଇଭଳି ଆମର ଏକ୍ଜାମ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ତୁମର SI 2 ଏକ୍ଜାମ୍ର ପ୍ରିପାରେସନ୍ ଏମିତି ଚାଲୁ ରହିବ। ତ ତୁମେମାନେ ଯଦି ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ ମୁଁ ଏଇଭଳି ଭିଡ଼ିଓ ଗୁଡ଼ିକ ନେଇକି ଆସିଲେ ତା'ର ନୋଟିଫିକେସନ୍ ତୁମେମାନେ ପାଇପାରିବ। ଏବଂ ହଁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବା ପାଇଁ ଜମା ବି ଭୁଲିବନି। Thank you for watching. Bye bye.